ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲ ବ୍ଲକର ମାଣପୁର ପଞ୍ଚାୟତ ଅଇନପୁର ଗ୍ରାମରେ। ଏଠାରେ ଆଜି ମେ 17 ତାରିଖ, ଆଜି ଆର୍ଟ ଅଫ୍ ଗିଭିଂର 13ଶ ବାର୍ଷିକ ପାଳନ ଅବସରରେ ଆଜି ଅଇନପୁରର ନର୍ମଦେଶ୍ୱର ଶିବ ମନ୍ଦିର ପାଖରେ ଆର୍ଟ ଅଫ୍ ଗିଭିଂ ଡେ ବା ଗୋଟେ ଦବାର କଳା, ଯାହାକି ଆମର କିଟ୍ କିମ୍ସର ଷ୍ଟାଫ୍, ଅଇନପୁର ବାସିନ୍ଦା ଯୋଗ ଦେଇ ଏଠାରେ ଭଲ ଭାବରେ ପାଳନ କରୁଛନ୍ତି। ଆସନ୍ତୁ, ଏହି ଆୟୋଜନ କ'ଣ ପାଇଁ ହେଇଛି, ଏହାଦ୍ୱାରା କ'ଣ ପ୍ରତିଫଳିତ ହେଉଛି, ଆସନ୍ତୁ କିଛି ପ୍ରତିକ୍ରିୟା ନେଇ ଜାଣିବା।
ମୋ ନାଁ ହେଉଛି ପ୍ରଦୀପ୍ତ କିଶୋର ଲେଙ୍କା। ମୁଁ କିମ୍ସରେ କାମ କରୁଛି ଆଜ୍ ଏ GM। ଆଜି ହେଉଛି ଆମର ଗୋଟେ ଆର୍ଟ ଅଫ୍ ଗିଭିଂ, ଯେଉଁଟା ଆମର ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଜଣେ ବିଖ୍ୟାତ ସମାଜସେବୀ ଏବଂ କିଟ୍ କିସ୍ ଆଉ କିମ୍ସର ପ୍ରତିଷ୍ଠାତା, ତାଙ୍କର ଗୋଟେ ଭିଜନ୍ ଯେଉଁଟା ଆର୍ଟ ଅଫ୍ ଗିଭିଂ ପ୍ରତିବର୍ଷ ଏଇ ମେ 17ରେ ପାଳନ କରାଯାଏ। ଆଜି ମଧ୍ୟ ସାରା ବିଶ୍ୱରେ ପାଳନ କରାଯାଉଛି। ପାଖାପାଖି 200 250 ଦେଶରେ କରାହେଉଛି ଏବଂ ପ୍ରତି ରାଜ୍ୟ ବ୍ଲକରେ ବି ମଧ୍ୟ କରାହେଉଛି ଏବଂ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଜି ଆମ ଗ୍ରାମରେ, ଅଇନପୁର ଗ୍ରାମର ନର୍ମଦେଶ୍ୱର ଶିବ ମନ୍ଦିରରେ ଆମେ କିଛି କିଟ୍ ଆଉ କିସ୍ କିମ୍ସର ଷ୍ଟାଫ୍ ମାନେ ଆମେ ପାଳନ କରୁଛେ। ବହୁତ ପିଲା ଆଜି ଏକତ୍ରିତ ହୋଇ ଆଜି ମାଣପୁର ପଞ୍ଚାୟତ ତରଫରୁ ବି ପିଲାମାନେ ଆସି ଗୋଟେ ଭଲିବଲର ଟୁର୍ଣ୍ଣାମେଣ୍ଟ ପିଲା ଖେଳୁଥିଲେ। ତେଣୁ ବହୁତ ସୁନ୍ଦର ଭାବେ ଆଜି ପାଳନ କରାଯାଇଛି। ଏବଂ ଏହି ଅବସରରେ ଏ ବର୍ଷର ଯେଉଁ ଥିମ୍ ଅଛି ସେୟାର ଟୁ ସାଇନ୍, ସେଇଟା ବୁଝିବା ଦରକାର ଯେ ଏଇଟା ହେଉଛି ଗୋଟେ ନିଜ ଭିତରେ କିଛି ଗୋଟେ ଅନ୍ତର୍ନିହିତ ଯେଉଁ ଗୁଣ ଥିବ, ଅନ୍ୟମାନଙ୍କୁ ପ୍ରକାଶ କରିବା। ସମସ୍ତଙ୍କ ପାଖରେ କିଛି କିଛି ଭଲ ଗୁଣ ଥାଏ। ଧର ଗୋଟିଏ ଲୋକ ବାଟରେ ଗୋଟେ ବୁଢ଼ା ଲୋକଟେ ବସିଛି, ଛାଇରେ ବସିଛି, ମାନେ ତାକୁ ଗୋଟେ ପାଣି ଟିକେ ଦେଇଦେବା କି ଗୋଟେ ଟଲିବାଲାଟା ଟଲି ଉଠୁଛି, ତାକୁ ଜଣେ ସାହାଯ୍ୟ କରିବା, ସେଇ ଯେଉଁ ଶାନ୍ତି ଆସେ ମନ ଭିତରେ, ସେଇଟା ଯିଏ କରେ ହିଁ ସେ ଜାଣିଛି। ତେଣୁ ସମସ୍ତଙ୍କ ପାଖରେ କିଛି ଗୋଟେ ଭଲ ଗୁଣ ଅଛି। ତେଣୁ ଏଇ ଯେଉଁ ଭଲ ନିଜର ଭଲ ଗୁଣକୁ ଅନ୍ୟକୁ ସେୟାର କରିବା, ଏଇଟା ହେଉଛି ଗୋଟେ ତା'ର ମାଧ୍ୟମ। ତେଣୁ ସାର୍ ଯେଉଁ ଚିନ୍ତା କରିଛନ୍ତି, ପ୍ରତିବର୍ଷ ଗୋଟେ ଥିମ୍ ଥାଏ, ଏ ବର୍ଷ ସେ ଗୋଟେ ସେୟାର ଟୁ ସାଇନ୍ କରିଛନ୍ତି। ଯାହା ହଉ, ସମସ୍ତେ ଭଲ ଭାବରେ ପାଳନ କରୁଛନ୍ତି। ସମସ୍ତେ ଉତ୍ସାହର ସହିତ ପିଲାମାନେ ବି ଆସି ଏଠି ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଚାହିଁବା ଏମିତି ସମାଜରେ ଭଲ ବାର୍ତ୍ତା ଦେଇ ଆଗକୁ ଏମିତି ଆଗେଇ ନେବେ। ଯାହା ହଉ, ସମସ୍ତେ ଭଲରେ ସୁସ୍ଥ ରୁହନ୍ତୁ। ଏହି ଅବସରରେ ଆଜି ଆମର ପିଲାମାନଙ୍କୁ ଆମେ କିଛି ପୁଡ଼ିଆ ମଧ୍ୟ ବଣ୍ଟନ କରିଛୁ ଏବଂ କିଛି ହେଲ୍ଥ ଟପିକ୍ ବିଷୟରେ କିଛି ମାସ୍କ ମଧ୍ୟ ବଣ୍ଟନ କରାଯିବ। ଯାହା ହଉ, ସମସ୍ତେ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।
ଅମିୟ କୁମାର ବାରିକ, ମୁଁ ମାଣପୁର ପଞ୍ଚାୟତବାସୀ ବାସିନ୍ଦା। ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଏଇ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ, ଯେଉଁଟାକି ଦବାର କଳା ବା ପ୍ରୟାସ, ସୁଖ, ଶାନ୍ତି, ସମୃଦ୍ଧି, କୌଣସି ଜିନିଷ କାହାକୁ ଦେବାକୁ ଆର୍ଟ ଅଫ୍ ଗିଭିଂ କୁହାଯାଏ। ଏଇଟା ଆମର ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ର, ଯେ ତାଙ୍କ ଆନୁକୂଲ୍ୟରେ ଆମର ଯିଏକି ପ୍ରିୟ ମୁନ୍ନା ଭାଇ ଶାରଦା ପ୍ରସାଦ ଲେଙ୍କା, ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବହୁତ ବଢ଼ିଆ ଲାଗିଲା। ଏଠି 30-25 ପିଲାଙ୍କୁ ସେ ଆର୍ଟ ଅଫ୍ ଗିଭିଂ ଜର୍ସି ପ୍ରଦାନ କରିଛନ୍ତି, ଭଲିବଲ୍ ଦୁଇଟି ଦେଇଛନ୍ତି ଏବଂ ସରଞ୍ଜାମ ଦେଇଛନ୍ତି ଖେଳର। ଆଗାମୀ ଦିନରେ କେମିତି ଭଲ ହେବ, ସେ ମଧ୍ୟ ସେ ଦାୟିତ୍ୱ ନେବେ। ତେଣୁକରି ଆମକୁ ଏକତ୍ରିତ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ରୟାସ। ଏବଂ ଏଇଟା ଯେଉଁଟା ପ୍ରଥମ ଥର ପାଇଁ ମାଣପୁର ପଞ୍ଚାୟତରେ ଏଇଟା ଆକ୍ଚୁଆଲି ଅଚ୍ୟୁତ ସାମନ୍ତ, ଯିଏକି ଆମର କିଟ୍ର ପ୍ରତିଷ୍ଠାତା ଡକ୍ଟର, ସେ ଆକ୍ଚୁଆଲି ମେ 13 2013, ମେ 17 ତାରିଖ 2013 ମସିହାରେ ଆରମ୍ଭ କରିଥିଲେ, ଯେଉଁଟାକି ଚାଲିଛି ପ୍ରତିବର୍ଷ ଦେଶ ବିଦେଶ ବାହାର ସବୁଆଡ଼େ ଏବଂ ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ଏଇ ପ୍ରୟାସଟା ବହୁତ ମାନେ ଯେଉଁଟା ଆମର କୁହନ୍ତି କ'ଣ କି ଆଦରୀୟ, ଯେଉଁଟାକି welcome ଆମେ କରୁଛୁ। ଏବଂ ପ୍ରତିବର୍ଷ କେମିତି ଏଇଟା ହେବ, ସୁଚାରୁ ରୂପେ ହେବ, ଆମର ଆହୁରି ପିଲା ବଢ଼ିବେ, 50ରୁ 100 ହେବେ, ସେଥିପାଇଁ ମଧ୍ୟ ଆମେ ଭାଇଙ୍କି କହିଛୁ। ଏବଂ ଏତିକି ମୁଁ କହୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅରବିନ୍ଦ ମହାରଣା। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଫଣ୍ଡର ଯିଏ ଅଛନ୍ତି ଆମର ଏଇ ଆର୍ଟ ଅଫ୍ ଗିଭିଂର, ତାଙ୍କର ମିଶନରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ମାଣପୁର ଗ୍ରାମ ପଞ୍ଚାୟତ ତରଫରୁ ଏଇ ଆର୍ଟ ଅଫ୍ ଗିଭିଂ ତରଫରୁ ଆମେ ଅଇନପୁର ସ୍ଥିତ ଇଏରେ ଆମେ ଇଏ କରୁଛୁ। ତ this is ଏଇଟା ଗୋଟେ ୟୁନିଟି ଆଉ ଆମେ ଏଇଟାକୁ ଉତ୍ସାହିତ କରୁଛୁ। ଏଇଟା କେମିତି ସୁଚାରୁ ରୂପେ ଆଗକୁ କେମିତି ବଢ଼ି ଚାଲୁ ଆଉ ୟାର କେମିତି ସଠିକ୍ ଭାବରେ ଇଏ ହେଇପାରୁ, ସମସ୍ତଙ୍କର ଆଶା ଆଉ ଭରସା।